ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଗୋ ଗୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଯା ଯା, ଦାଦା ସାଙ୍ଗରେ ମାଛ ପାଇଁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ରାଜାର ତା ଦାଦାର ମାଛ ପାଇଁ ଯାଉଛନ୍ତି। ସମଲାକୁ ସକାଳୁ ସକାଳୁ ମାଛ ପାଇଁ ଚାଲିଗଲେ। କ'ଣ ଆଣିବ ନା? ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାକୁ ଯାଇଛନ୍ତି ମାଛ ପାଇଁ। ମୁଁ ଆଗିଲା ଆଳୁ ଫାଳୁ ଭାଜିକି ମସଲା କଷି ରେଡ଼ି କରି ରଖିଛି। ମାଛ ଆଣିଲେ ତରକାରୀ ହେବ। ମସଲା ବି କଷା ସରିଯାଇଛି। କେତେବେଳେ ମାଛ ଆଣି ପହଞ୍ଚୁଛନ୍ତି ଦେଖିବା। ମାଛ ଆଣିକି ଆସିଗଲେ। ଏବେ ଧୁଆ ହେବ ମାଛ, କଟା ହେଇଛି।
କଟା ହେଇଥିଲା ବଡ଼ 2 କେଜି ଖଣ୍ଡେ କଟା ହେଇଥିଲା, ପେଟି ପିସ୍ କରିଦେଲି ନା ବଡ଼ ଖଣ୍ଡେ ବୋଲି ରାଉଣ୍ଡ ଫିଗର କଲେ ଅଳ୍ପ ସର୍ଟ ହବ, ଖାଲି ଚର୍ବି। ହଁ।
ଦେଖନ୍ତୁ, ଆମର ଆଜି ମାଛ ହେଇଛି। ଆଉ ଗୋଟେ ମାଛ ହେଇଛି।
ଏଇଟା କିଏ ଦେଇଛି?
ବାସ୍ ବାବା।
ଜୟନ୍ତ ଭାଇ। ଏବେ ମାଛ ଧୋଇକି ନେଇଯାଇଛି। ଏବେ ଲୁଣ ହଳଦୀ ଗୋଳେଇବ। ଯା ଗୋଳା।
ଆମର ମାଛ ହେଲେ ସବୁବେଳେ ମାଛ କାଟନ୍ତି। ଦେଖନ୍ତୁ କେମିତି ସାହାଯ୍ୟ କରୁଛି। ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଗୋଟେ କାଟି ଦେଇଛନ୍ତି, ସେଇଟା କାଟି।
ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭଜା ସରିଯାଇଛି। ତ ଯେଉଁ ମସଲା ମୁଁ କଷିକି ରଖିଥିଲି, ସେଇ ମସଲାକୁ ଏବେ ଯୋଗାଡ଼ି ଦେଲି। ତ ଏବେ ତରକାରୀ କରିବି। ଦେଖନ୍ତୁ, ପାଣି ଦେଇଦେଲି, ଆଳୁ ବି ଭାଜିକି ରଖିଥିଲି, ପାଣି ଦେଇଦେଲି, ଏବେ ମାଛ ପକେଇଦେଲି। ଲୁଣ ହଳଦୀ ଗୋଳେଇଦେବା, ଭଜା ହେବ ଏ ମାଛ। ଆଜ୍ଞା। ଦେଇ ଆସିଥିଲେ ବାହାଘର ପାଇଁ ଗୁଆ ବାଣ୍ଟିବାକୁ ସମସ୍ତଙ୍କୁ, ତ ଆମ ଘରେ ଖାଇ ଦେଇ ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଆମେ ସାଙ୍ଗ ହିଁ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବ୍ୟାଚ୍ ଫିଷ୍ଟ ଟିକେ ଯିବ ବୋଲି ସଜ ହେଲାଣି। ଆଙ୍କର ଆଜି ବ୍ୟାଚ୍ ଫିଷ୍ଟ ହେଉଛି। ପିଲାଟାକୁ ଟିକେ ଭଲସେ ଦେଖନ୍ତୁ। ଇଏ ତା ହେୟାର ଷ୍ଟାଇଲ୍ କରିଦେଉଛି। ଆଜି ମରିଯାଇଛି ନା କ'ଣ ଆଉ? ସେ ସ୍କ୍ରିନ୍ଟା ଟିକେ ଆଡ଼େଇ ଦଉ। ପୁଣି ଏବେ ଯେଉଁ ଛୋଟ ମାଛ ଆସିଥିଲା, ତ ଏଇ ମାଛ ତରକାରୀ ହେବ। ଦେଖନ୍ତୁ, ମସଲା କଷୁଛି, ତରକାରୀ କରିବି। କୁକୁଡ଼ା ଆସିଥିଲା, ତ ଆଜି କୁକୁଡ଼ା ରୋଷେଇ ହେବନି, ମାଛ।
କରିଦେଉଛି। କୁକୁଡ଼ା ଶୁକ୍ରବାରକୁ ରହିଲା, ନହେଲେ ରାତିକୁ ହେବ, ଯାହା କହିବେ ଆଉ। ଦେଖନ୍ତୁ ସାଙ୍ଗମାନେ, ଭାଇ ଏବେ ଆସିଛନ୍ତି, ତ ଆମେ କୁଜଙ୍ଗ ଯାଉଛୁ। କ'ଣ ପାଇଁ କୁଜଙ୍ଗ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ଆଗକୁ।
ଆମର ସାଇକେଲ ଚଲାଉଛୁ।
ଏବେ ଆସି ଆମେ ହାଜି ସେଣ୍ଟରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆମେ ହାଜିରୁ କ'ଣ କିଣୁଛୁ।
ଆସିବୁ ମାନେ ତାଙ୍କୁ ଶୋଭାକୁ।
ଏ ସବୁ ଯାକ ଶାଢ଼ୀ ଆମର ଚଏସ୍ ହେଇଗଲା। ଭାଇନା ଆମର ତଳକୁ ନେଇଯାଉଛନ୍ତି। ଦେଖନ୍ତୁ, ଆମର ବଳିଆର ବାହାଘର ପାଇଁ ପାଣି ତୋଳା ଶାଢ଼ୀ ଆଉ ସବୁ ଅଲଗା ଶାଢ଼ୀ ସବୁ କିଣା ଚାଲିଥିଲା। ତ ଆମର କିଣା ସରିଗଲା, ଏବେ ବିଲ୍ ହେବ। ବିଲ୍ ହେଲା ପରେ ପ୍ୟାକିଂ ହେବ, ତାପରେ ଆମେ ଘରକୁ ଯିବୁ। ଏବେ ରାଜା ତାର ଆସିକି ଚପଲ ଚଏସ୍ କଲା। ଦେଖନ୍ତୁ, ଏଇ ଚପଲଟା ତାର ଚଏସ୍ ହେଇଛି। ଏଠି ଆମେ ପଳେଇ ଆସିଲୁ ପୁଟୁଳି ବୁଣିଆ ଦୋକାନରେ ସଉଦା ନେବା ପାଇଁ। ୱେଟ୍ କରିଛୁ, ବହୁତ ସାରା ଲୋକ ହେଇଥିଲେ, ତ ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିଲା, ବହୁତ ସମୟ ଛିଡ଼ା ହେବାକୁ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ।
ଆଉ ବଜାର କାମ ଅଛି କ'ଣ ହେଲା ପୁଅର ହେଲା ଝିଅର।
ନନାଙ୍କ ଚିଠା ହିସାବରେ ସେ ସବୁ ପ୍ୟାକିଂ କରିସାରିଲେଣି। ଦେଖନ୍ତୁ, ଆମେ ଛିଡ଼ା ହେଇଛୁ, ୱେଟ୍ କରୁଛୁ। ଏବେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ହାଜି ଡ୍ରେସ୍ ସେଣ୍ଟରରେ। ଦେଖନ୍ତୁ, ବାହାଘର ସେରୱାନୀ କିଣା ହେବ ବଳିଆଙ୍କର, ତ ସେଥିପାଇଁ ଆମେ ଆସିଥିଲୁ କୁଜଙ୍ଗ। ଦେଖନ୍ତୁ, ଚଏସ୍ ହେଇଛି ଗୋଟେ, ବଳିଆ ଏବେ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ତାଙ୍କୁ କେମିତି ହେଉଛି, ଫିଟିଂ ହେଉଛି କି ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ।
କମ୍ପ୍ଲେନ୍ କର, କିଛି କେଉଁ କୂଳର ନୁହଁ, ଟାଇଟ୍ ହବ। ହଁ ବା, ଟାଇଟ୍ ହବ। ଗୋଟାଏ ଦିନ ତ ଏ ପୁରା ବରା ଆଉ ନାଇଁ, ବସି ପାରିବନି। ଆରେ ଠିଆ ହଉନୁ ଟିକେ।
ଆଗରୁ ପଡ଼ିଯାଇଛି ହେଲା।
ନାଇଁ ନାଇଁ, ସେଇ ଲଗେଇବ।
ଚଏସ୍ ସରିଲା, ବିଲ୍ ସରିଲା, ଆମେ ଏବେ ଚାଲିଲୁ। ଫାଇନାଲି ଆମେ କୁଜଙ୍ଗରୁ ଡାଇରେକ୍ଟ ଗଲୁ ଆମ ବଡ଼ ନଣନ୍ଦଙ୍କ ଘରକୁ। ଦେଖନ୍ତୁ, ମୁଁ ଏବେ ଆସିକିରି ତାଙ୍କ ଘରେ ପହଞ୍ଚିଗଲି। ବଳିଆ ଛିଡ଼ା ହେଇଛନ୍ତି। ବଳିଆ ଆଗିଲା ପଳେଇ ଆସିଥିଲେ। ବଳିଆ ନିରୁ ଦେଇ ଆମେ ପଛରେ ଆସିଲୁ। ତ ଆମ ବୋଉ ପିଲା କେଉଁଠି ଦେଖା ନାହାନ୍ତି। ବଳିଆ ଅଛନ୍ତି ବୋଲି ଆମ ପାଖକୁ ଆସୁନାହାନ୍ତି। ଟିକେ ବଳିଆ ସାଇଡ଼୍ ହଉ ହଉ ପଳେଇ ଆସିଲେ। ଦେଖନ୍ତୁ, ଆସିକି ନମସ୍କାର ହେଇଗଲେ। ଏଇଟା ତାଙ୍କର ନୀତିଦିନିଆ ଅଭ୍ୟାସ। ଏବେ ଭାତ ଘାଣ୍ଟ ଆଣି ଥୋଇଦେଲେ, ଆମେ ଖାଇବୁ ନିରୁଦେଇଙ୍କର ମୋର। ଖାଇସାରିଲା ପରେ ଦେଖନ୍ତୁ, କାଳିଆ ଆସି ପହଞ୍ଚିଗଲେ ଡ୍ୟୁଟିରୁ। କାଳିଆ ଆମର ହିରୋ। ଏବେ ଟେଣ୍ଟ ବାଲା ଆସିଛନ୍ତି, ସାମଲାବାବୁ ତାଙ୍କୁ ଦେଖାଉଛନ୍ତି କେଉଁଠି ଟେଣ୍ଟ ହେବ, କ'ଣ ହେବ। ତ ଆମେ ଏବେ ଫେରିଲୁ ଘରକୁ। ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଆମେ ଘରେ ପହଞ୍ଚିଲା ବେଳୁ ଦେଖନ୍ତୁ କ'ଣ ହେଇଛି। ସାମଲାବୁ ଚିକେନ୍ କାଟି, କୁକୁଡ଼ା ଯେଉଁ ଆସିଥିଲା କାଟି ପୁରା ଚିକେନ୍ ପାଇଁ ରେଡ଼ି ହେଇଯାଇଛନ୍ତି।
ବଇଛନ୍ତି ନିରୁଦେଇ, ପିଆଜ କାଟି କାନ୍ଦି ପକେଇଲେ। କହିବ।
ଏବେ କଷା ଟେଷ୍ଟ କରୁଛନ୍ତି ବଳିଆରେ ତା ମାମୁଁ।